ପବିତ୍ର ଶ୍ରାବଣ ମାସ, ଆଜି ହେଉଛି ସୋମବାର, ଭକ୍ତଙ୍କ ଭିଡ଼ ଜମୁଛି ଶୈବପୀଠରେ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସହରର ଶତାବ୍ଦୀ ପୁରୁଣା ଯେଉଁ ଶୈବପୀଠ ରହିଛି ବାବା ଲୋକନାଥଙ୍କ ମନ୍ଦିର। ରାଜା ରାଜୁଡ଼ା ଅମଳ ସମୟରେ ଏଇଟା ତିଆରି କରାଯାଇଥିଲା। ପାଖାପାଖି 100 ବର୍ଷ ହେଇଗଲାଣି ଏ ମନ୍ଦିରକୁ। ଆଜି ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ସିଧାସଳଖ ଦେଖିପାରୁଥିବେ ଯେ କେମିତି ଦେଖାଯାଉଛନ୍ତି ବାବା ଭୋଲେ ବାବା ଲୋକନାଥ ବାବାଙ୍କ ଶିବଲିଙ୍ଗର ପୂଜାର୍ଚ୍ଚନା କରାଯାଉଛି। ବିଲ୍ୱ ପତ୍ର ସହିତ ଫୁଲ ଚନ୍ଦନ ଦେଇକି ପୂଜାର୍ଚ୍ଚନା କରାଯାଉଛି। ମନ୍ତ୍ର ଉଚ୍ଚାରଣ କରୁଛନ୍ତି ପୂଜକମାନେ। ପୂଜକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଲୋକନାଥ ବାବାଙ୍କ ଯେଉଁ ମନ୍ଦିରର ବିଶେଷତ୍ୱ କ'ଣ ରହିଛି, କେତେ ପୁରୁଣା ମନ୍ଦିର ଇଏ?
ଲୋକନାଥ ମନ୍ଦିର ଆଜିକୁ 150 ବର୍ଷ ହେଲା ପୂଜା ଚାଲିଛି। ମହାରାଣୀ ଆମର ପୂଜା କରୁଥିଲେ, ସେ ପୂଜା କରୁ କରୁ ଆଜିକୁ ପୂଜା ଚାଲିଛି, 150 ବର୍ଷ ହେଇଗଲା।
କିମ୍ବଦନ୍ତୀ କ'ଣ ଅଛି, କେମିତି କ'ଣ ବାବା ଆବିର୍ଭାବ ହେଲେ, କ'ଣ କୁହାଯାଏ?
ଏଠି ଗୋଟେ ଆମର ଗୋଟେ ଭନା ଥିଲା, ସେ ଭନା ଭିତରେ ରାଣୀଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ରାଣୀ ଫିନି ଆସିକିରି ସେଠି ପୂଜା ପାଠ କଲେ। ଗୋଟେ ଚାଲ ଘରଟେ ଥିଲା, ଚାଲ ଘର ଥିଲା ପରେ ପୂଜା ହଉ ହଉ ଆସ୍ତେ ଆସ୍ତେ ଫେନି ମନ୍ଦିର ହେଲା। ମହାରାଜା ଆମର ମନ୍ଦିର ବନାଇଲେ ବଲାଙ୍ଗୀର।
ଶିବଲିଙ୍ଗ ଆବିର୍ଭାବ ହେଇଛନ୍ତି?
ହଁ, ଆବିର୍ଭାବ ହେଇଛନ୍ତି ଲୋକନାଥ ପରେ ତାଙ୍କର
କୋଉ ରାଣୀ ସମୟରେ?
ସେ ମହାରାଣୀ ଆମ ବଲାଙ୍ଗୀର ମହାରାଣୀ।
କିଏ ଏଇଟା ତିଆରି କରିଥିଲେ? ପାଟନା ମହାରାଜ?
ହଁ, ପାଟନା ମହାରାଜ ତିଆରି କରିଥିଲେ।
ଶୁଣୁଥିଲେ ଯେ ଯେଉଁ ମହାରାଣୀ ଥିଲେ ସେ ସମୟରେ ପାଟନା ମହାରାଜାଙ୍କର ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ତାପରେ ପରେ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ପାଟନା ମହାରାଜ ଏହି ମନ୍ଦିରକୁ ନିର୍ମାଣ କରୁଥିଲେ। ଦେଖୁଥିବେ କେମିତି ଭକ୍ତଙ୍କ ଭିଡ଼ ରହିଛି ମନ୍ଦିରରେ ଆଜି ବି। ଆଜ୍ଞା, କ'ଣ କହିବେ, ଏ ବିଶେଷତ୍ୱ କ'ଣ ରହିଛି, ବାବାଙ୍କ ଉପରେ କେମିତି କ'ଣ ବିଶ୍ୱାସ ରହିଛି?
ବାବାଙ୍କର ଅଟଳ ବିଶ୍ୱାସ ଅଛି ଭକ୍ତମାନଙ୍କର। ଭକ୍ତମାନେ ବାବା ଲୋକନାଥ ବଲାଙ୍ଗୀରବାସୀ ସବୁ ଭକ୍ତ, ସବୁ ବଲାଙ୍ଗୀରବାସୀ ଆମ ଲୋକନାଥ ବାବାକୁ ବହୁତ ମାନନ୍ତି। ତାଙ୍କର ଆଶା ବିଶ୍ୱାସ ସବୁ ଅଛି।
ଦେଖୁଥିବେ ଯେଉଁ ଭକ୍ତମାନେ ଅଛନ୍ତି ପୂଜା ଅର୍ଚ୍ଚନା ପାଇଁ ଆସିଛନ୍ତି, ଭକ୍ତଙ୍କ ସହିତ ଆଲୋଚନା କରିବା। ଆଜି ଆସିଛନ୍ତି ଶିବ ମନ୍ଦିରକୁ, କେତେ ଖୁସି ଲାଗୁଛି ଆପଣଙ୍କୁ ଦର୍ଶନ କଲେ ଆଜି?
ବହୁତ ଖୁସି ଲାଗୁଛେ। ଆଉ ଆମେ ପାଞ୍ଚପାଲି ଏକା ସବୁଦିନ ହେଲା ଆସୁଛୁ ଆଉ ବହୁତ ଭଲ ଲାଗୁଛେ, ନିଜକୁ ବି ଗୋଟେ ପିଓର ଫିଲ୍ ହଉଛେ।
ଏ ମନ୍ଦିରକୁ ଆସିଲେ କେମିତି ଫିଲ୍ ହେଉଛି ଲୋକନାଥ ବାବାଙ୍କ ମନ୍ଦିର?
ଆଉ ଭଲ ଲାଗୁଛେ, ଭିତରୁ ପିସ୍ ଫିଲ୍ ହଉଛେ, ଭଲ ଲାଗ୍ସି ଆଉ ଶାନ୍ତି ଲାଗୁଛେ।
ଆପଣ ବି ଆସିଛନ୍ତି ମନ୍ଦିରକୁ, ଆଜି ଦର୍ଶନ କଲେ, ବିଲ୍ୱ ପତ୍ରରେ ପୂଜାର୍ଚ୍ଚନା କଲେ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି, ମାନେ ମନ ଭିତରୁ ଶାନ୍ତି ବି ମିଳୁଛି, ବହୁତ ଭଲ ଲାଗୁଛି।
ଶୁଣୁଥିଲେ ଭକ୍ତମାନେ ବହୁତ ଖୁସି ଅଛନ୍ତି। ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଉ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଯେହେତୁ ବୋଲବମ୍ ଯାତ୍ରା କରୁଛନ୍ତି, ପାଣି ଆଣିକି ଜଳାଭିଷେକ ମଧ୍ୟ କରାଯାଉଛି। ଆଜ୍ଞା, ଶ୍ରାବଣ ମାସରେ କେତେ ଖୁସି ଲାଗୁଛି ଆସିଛନ୍ତି ବାବାଙ୍କ ମନ୍ଦିରକୁ?
ଏଟା ତ ଲୋକନାଥ ବାବାଙ୍କର ପର୍ବ, ଆଉ 12 ମାସକୁ 13 ପର୍ବ। ଏଇ ପର୍ବରେ ଶିବଙ୍କୁ ଯିଏ ପାଣି ଢାଳେ ତାର ଶତ ପୁଣ୍ୟ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ଏଇ ବିଶ୍ୱାସ ଏଇଟା ହିନ୍ଦୁ ଧର୍ମରେ ଅଛି, ଆମ ମନରେ ବି ଅଛି, ସମସ୍ତଙ୍କ ମନରେ ସେଇଆ ହିଁ ଉଦ୍ରେକ ହେଇଛି। ସମସ୍ତେ ଆସି ଜଳାଭିଷେକ କରୁଛନ୍ତି, ପୂଜା କରୁଛନ୍ତି, କିଛି ପୁଣ୍ୟ ପାଇବେ, ଆତ୍ମା ପରମାତ୍ମା ସହିତ ମିଶାଇବେ। ଏଇଟା ହେଉଛି ହିନ୍ଦୁ ଧର୍ମର ନୀତି।
ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, ଏଇ ଯୋଉ ଶିବ ମନ୍ଦିରକୁ ଆସିଛନ୍ତି, ଅନେକ ଭକ୍ତ ଦେଖୁଥିବେ ଭିଡ଼ ଲାଗିଛି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ସମସ୍ତେ। ସକାଳୁ ସକାଳୁ ବୋଲବମ୍ ଭକ୍ତଙ୍କ ଭିଡ଼ ଥିଲା। ଏବେ ଦେଖୁଥିବେ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସିଛନ୍ତି ଶିବଙ୍କୁ ଦର୍ଶନ କରିବା ପାଇଁ। ଆପଣ କଲେଜ ପଢୁଛନ୍ତି?
ହଁ, ଶାସ୍ତ୍ରୀ ସାଂସ୍କ୍ରିଟ କଲେଜରେ।
ଆଜି ଆସିଛନ୍ତି, ଲୋକନାଥ ବାବାଙ୍କ ବିଷୟରେ କିଛି ଜାଣିଛନ୍ତି ଆଗରୁ? କିମ୍ବଦନ୍ତୀ, ବହୁତ ପୁରୁଣା ମନ୍ଦିର।
ହଁ, ବହୁତ ପୁରୁଣା ମନ୍ଦିର ବୋଲି ଜାଣିଛୁ। ଆଉ ଯେ ବେଶୀ ବଲାଙ୍ଗୀରର ସବୁ ଭକ୍ତ ଏନକେ ବେଶୀ କରି ଆସନ୍, ଯେ ବଡ଼ ଶିବ ମନ୍ଦିର ବୋଲି କୁହାଯାଏସି। ଆଉ ବହୁତ ଖୁସି ଲାଗ୍ସି ଆସିଲେ ଏନକେ, ମନ ପୁରା ଶାନ୍ତି ହେସି, ଶାନ୍ତି।
ସବୁ ଆଣିକି ଆସିଛନ୍ତି?
ନଡ଼ିଆ, କଦଳୀ, ଧୂପକାଠି ଆଉ ବେଲପତ୍ର ସବୁ ଆଣିଛୁ। ହଁ।
ଶୁଣୁଥିଲେ ଭକ୍ତମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ପବିତ୍ର ଶ୍ରାବଣ ମାସର ଯେହେତୁ ସୋମବାର ରହିଛି, ଭକ୍ତମାନେ ଆସିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଏଇ ଯେଉଁ ଶତାବ୍ଦୀ ପୁରୁଣା ମନ୍ଦିର ରହିଛି ଲୋକନାଥ ମନ୍ଦିର, ଏଇ ମନ୍ଦିର ଉପରେ ଲୋକଙ୍କର ଅତୁଟ ବିଶ୍ୱାସ ରହିଛି। ଲୋକନାଥ ବାବାଙ୍କ ଉପରେ ଭକ୍ତି କରନ୍ତି ଲୋକେ, ଆସିକି ପୂଜାର୍ଚ୍ଚନା କରନ୍ତି। ତ ଗୋଟିଏ ପ୍ରକାର ଯଦି କହିବା ତାହେଲେ ପବିତ୍ର ଶ୍ରାବଣ ସୋମବାରରେ ମନ୍ଦିର ଭିତରେ ଗୁଞ୍ଜରଣ ହେଉଛି ତ୍ରୟମ୍ବକಂ ଜୟାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷ୍ୟ ମାମୃତାତ୍। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, OTV।